ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଦ ରହିଛି ମାୟାନଗରୀ, ଚିନ୍ତାରେ କଳାକାର। ନିଶା ମହାରଣାଙ୍କ ଟାର୍ଗେଟରେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ଆଉ ବର୍ତ୍ତମାନ ସମୟରେ ଲୋକପ୍ରିୟତାରେ ଆଉ ଅର୍ଥ ରୋଜଗାରରେ ସବୁଠାରୁ ଆଗରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ମାର୍ଚ୍ଚ ମାସ 7 ତାରିଖ ମଙ୍ଗଳବାର, ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଟିକିଏ କଥା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ? ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ପଣପଣା ମେଳନ ପଡ଼ିଆ, ଖନ୍ତାପଡ଼ା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଭଗତପୁର, ଟାଙ୍ଗି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ରଙ୍ଗମାଟିଆ, ମଞ୍ଚେଶ୍ୱର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଲିଙ୍ଗିପୁର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ, ପାତ୍ରପଡ଼ା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଚାଲିବା ଆଗରୁ ବାଟ ସରିଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ମାଣିତ୍ରୀ ହୋଲି ମେଳନ, ସୋର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଚକୋଲେଟ ରଙ୍ଗମଞ୍ଚର ପ୍ରଥମ ଅଭିନୟ ରଜନୀ, ମନ୍ଦାରବସ୍ତ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବ୍ରାହ୍ମଣ ସାଇଲୁ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମେହେର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ବେଲଟିକିରି, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ସିଦ୍ଧେଶ୍ୱରପୁର, କନ୍ଦରପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମେହିର ମହାନ୍ତି। ମଧୁବାସନ୍ତୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବାଳି, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଲୁହରେ ଭିଜିଲା ପଣତ କାନି। ରଚନା ଓ ନିର୍ଦ୍ଦେଶନା କିଶୋର ଦାସ। ଦୁର୍ଗାଶ୍ରୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ସୁବର୍ଣ୍ଣପୁର, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ରାଧା ପାଇଁ ରାତି ନାହିଁ। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ଡମଣା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଦ୍ୱିତୀୟ ଅଭିନୟ ରଜନୀ, ଗୟାବନ୍ଧ, ଜଙ୍କିଆ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମେହେର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ଅଭିନୟ ରଜନୀ, ଚକାପାଦ, ସୋର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ସ୍ନେହ କାଙ୍ଗାଳ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ରଘୁନାଥପୁର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଯମ ଯନ୍ତ୍ରଣା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, କଳମ ଛୁଇଁ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ବାପା ଯାଇଛନ୍ତି ପୁରୀ। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ତୃତୀୟ ଅଭିନୟ ରଜନୀ, ମଇତାପୁର, ରାଣୀତାଲ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ଆର୍ଦା, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପାଇଁ ନେବି ମୁଁ 100 ଜନମ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଜନୀ, ରେଢୁଆ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ଅନ୍ଧାର ରାତିର ଗୋପନ କଥା। ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ଦୁର୍ଗାର ପ୍ରଥମ ଅଭିନୟ ରଜନୀ, ବଡ଼ପଳାସପାଳ, ହରିଚନ୍ଦନପୁର। ଆଜି ମଞ୍ଚସ୍ଥ ହେବ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ପଞ୍ଚୁଆଳ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚିଛି କେବଳ ମରିବା ପାଇଁ। ରଚନା ଗୁଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀର ପ୍ରଥମ ଅଭିନୟ ରଜନୀ, ପଥରମୁଣ୍ଡା, କଣିହାଁ, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ସତୀ ମୁଁ ସାତ ଦିନର। ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। 25 ତାରିଖ ଠାରୁ ଯାତ୍ରା ମାୟାନଗରୀର ଯାତ୍ରା ପରିବେଷଣ ବନ୍ଦ ରହିଛି ପରିଚାଳନାଗତ ତ୍ରୁଟି ପାଇଁ। ଚିନ୍ତାରେ କଳାକାର, ଦୁଃଖ ମଧ୍ୟରେ ସମୟ ଅତିବାହିତ କରୁଛନ୍ତି ମାୟାନଗରୀର କଳାକାରମାନେ, ଯେଉଁମାନେ କି ନିଜର ଅନ୍ତର୍ଦାହ ପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଆମେ ଆଶା କରୁଛୁ ଯାତ୍ରା ମାୟାନଗରୀର ପ୍ରଯୋଜକ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରି ଯାତ୍ରା ପରିବେଷଣ ଆରମ୍ଭ କରିବା ପାଇଁ। ବର୍ତ୍ତମାନ ସମୟରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଟାର୍ଗେଟରେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ରାନୀ ପ୍ରିୟଦର୍ଶିନୀ ନେଇଥିବା ପଦକ୍ଷେପକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆଇଟମ୍ ଗାର୍ଲ ନିଶା ମହାରଣା। ସେ କହିଛନ୍ତି, ନିଜ ରୋଜଗାର ଲବ୍ଧ ଅର୍ଥରୁ ଆମେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିପାରିଥାନ୍ତେ, ଏମିତି ଡବା ଧରି ଭିକ୍ଷା ମାଗିବାଟାକୁ ସେ ଘୋର ଭାବରେ ସମାଲୋଚନା କରିଅଛନ୍ତି। ଏ ବିଷୟରେ ରାନୀ ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ସମୟରେ ଲୋକପ୍ରିୟତା ଆଉ ଅର୍ଥ ରୋଜଗାରରେ ସର୍ବାଗ୍ରେ ରହିଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ସମସ୍ତ କଳାକାର ବର୍ଷର 300 ଦିନ ଯାତ୍ରାରେ ଅଭିନୟ କରି ଯେତିକି ଅର୍ଥ ରୋଜଗାର କରୁଛନ୍ତି, ରାନୀ ପଣ୍ଡା ମାତ୍ର ଗୋଟିଏ କ୍ୟାମ୍ପରେ ତାଠାରୁ ବହୁ ଗୁଣିତ ଅର୍ଥ ରୋଜଗାର କରୁଛନ୍ତି ଆଉ ଲୋକପ୍ରିୟତାର ମଧ୍ୟ ଶୀର୍ଷରେ ରହିଅଛନ୍ତି। ଯେଉଁଦିନ ରାନୀ ପଣ୍ଡାଙ୍କର ନାଟକ ମଞ୍ଚସ୍ଥ ହେଉଅଛି, ସେଦିନ ନିଶ୍ଚିତ ଭାବରେ ଟିକେଟର ଦାମ ଅଧିକ ରହୁଛି ଆଉ ହଲ୍ ମଧ୍ୟ ପୁରାପୁରି ଭର୍ତ୍ତି ହୋଇ ଯାଉଅଛି, ଯାହାକି ବର୍ତ୍ତମାନ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ସୁନା ଅଣ୍ଡା ଦିଆ କୁକୁଡ଼ା ହେଉଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ମଜା ନିଅନ୍ତୁ, ଠାକୁର ବିମାନ ପାଖକୁ ଯାଆନ୍ତୁ ଆଉ ଭକ୍ତିର ଅର୍ଘ୍ୟ ନିବେଦନ କରନ୍ତୁ। ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।